ନିମନ୍ତ୍ରଣ କରୁଥିଲେ, ସମୟ ଅଭାବରୁ ଆସିନଥିଲେ। କିନ୍ତୁ ଆଜି ଆମ ସମସ୍ତଙ୍କର ଅନୁରୋଧ ରକ୍ଷା କରି ଆଜିର ଯୋଉ ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଅତନୁ ସବ୍ୟସାଚୀ ବାବୁଙ୍କୁ, ମାନ୍ୟବର ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଓଡ଼ିଶାର, ତାଙ୍କୁ ପ୍ରଥମେ ମୋର ନମସ୍କାର। ଆପଣଙ୍କ ସମସ୍ତଙ୍କ ତରଫରୁ ମୁଁ ବି ଆଜି ଆହ୍ୱାନ ଜଣାଉଛି। ମଞ୍ଚାସୀନ ଅତିଥିବୃନ୍ଦ, ମୋ ଆଗରେ ବସିଥିବା ମହାସମୁଦ୍ର ଭଳିଆ ଥିବା ମା ମାନେ, ଭାଇମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ନବୀନ ବାବୁ ଦୀର୍ଘ 25 ବର୍ଷ ଧରି ପାଖାପାଖି ଓଡ଼ିଶାଟାକୁ ନେତୃତ୍ୱ ନେଉଛନ୍ତି। 25 ବର୍ଷ ନେତୃତ୍ୱ ନେବା ଏତେ ସହଜ ନାହିଁ, ସହଯୋଗ ନାହିଁ। କିନ୍ତୁ ନବୀନ ବାବୁ ଗୋଟେ ଶକ୍ତି, ବ୍ୟକ୍ତି ନାହିଁ। ଏ ଶକ୍ତିଙ୍କର ଉଚ୍ଚ ଚିନ୍ତା ହଉଛି, ମା ମାଗିଲେ ଦବ, ନ ମାଗିଲେ ବି ଦବ, ମନ ଚିହ୍ନିବ। ଠାକୁର ଯୀଶୁ ନ ମାଗିଲେ ବି ମନ ଚିହ୍ନିକି ଦବ। କିନ୍ତୁ ନବୀନ ବାବୁ 4 କୋଟି ବୃଦ୍ଧ ଓଡ଼ିଶାବାସୀଙ୍କର ନିଜ ପରିବାର କରି ରଖି କୋଉଟା ନ ମାଗିଲେ ବି ଦେଇଛନ୍ତି। ସେ ହଉଛି ନବୀନ ପଟ୍ଟନାୟକ। ଭାଇମାନେ, ଆମେ ଏ ଅଞ୍ଚଳରେ, ମୁଁ ବି କଂଗ୍ରେସରୁ ଆସିଛି, କଂଗ୍ରେସରେ ଥିଲି, କିନ୍ତୁ ଗତ 25 ବର୍ଷ ଧରି ଆମେ ଲଢୁଥିଲୁ ବିଜୁ ଜନତା ଦଳ। କିନ୍ତୁ ଆମେ ଇଏ ଉନ୍ନତି କାର୍ଯ୍ୟକଳାପ, ଆମେ ଏ ରୋଡ ଗୁଡାକ ଦେଖୁଥିଲେ, ଆପଣମାନେ ସମସ୍ତେ ଦେଖୁଥିଲେ, ଏ ଅଞ୍ଚଳର ଦୀର୍ଘ 25 ବର୍ଷର ଅଣୁକୋଣର ଭିତରେ ରୋଡ ଯୋଉଟା ହେଇଛି, ନବୀନ ବାବୁଙ୍କ ସମୟରେ ହେଇଛି, କିନ୍ତୁ କଂଗ୍ରେସ ସମୟରେ ହେଇନାହିଁ। ଆଉ ଧରିବା, ଆମେ ଯେତେବେଳେ ରୋଗ ଆମ ଉପରେ ଆକ୍ରାନ୍ତ କରୁଥିଲା, ଆମେ ପେସେଣ୍ଟ ହଉଥିଲେ, ପକ୍କା ଘରେ ଯାଇକରି ଧାର ମାଗୁଥିଲେ, ମତେ 2000 ଟଙ୍କା ଦେ ଶ୍ୱଶୁର, ମାମୁଁ, ଭାଇ, ମୁଁ ଯାଇକରି ହସ୍ପିଟାଲ ଯିବି। କିନ୍ତୁ ଏବେ ମା ମାନଙ୍କ ପାଇଁ ନବୀନ ବାବୁ 10 ଲକ୍ଷ ଟଙ୍କାରେ ଏଟିଏମ କାର୍ଡ ଦେଇଛନ୍ତି। ହଁ ନା ନାଇଁ ମା ମାନେ, ଭାଇମାନେ? 5 ଲକ୍ଷ ଟଙ୍କା ଆପଣଙ୍କୁ ଦେଇଛନ୍ତି। ଆମେ ସ୍ୱାଭିମାନ ସହିତରେ କାହାକୁ ମାଗିବା ଦରକାର ନାହିଁ। ଆମେ ସିଧା ଯାଉଛେ, ଏଟିଏମ କାର୍ଡ ବେଳେ ଦଉଛେ। ବ୍ରହ୍ମପୁର, ଭୁବନେଶ୍ୱର, ଭାଇଜାଗ, ଶ୍ରୀକାକୁଲମ, ଆମେ ଯାହା ରୋଗ ଅଛି ସେଟାକୁ ଆମେ ଅତି ଆଦର ସହିତରେ ଆମକୁ ସେମାନେ ଚିକିତ୍ସା କରୁଛନ୍ତି, ଆମକୁ ଦଉଛନ୍ତି। ଇଏ କାର୍ଡ ପ୍ରତ୍ୟେକ ଘର ଘର ଅଛି। ଯଦି 100ଟା ଘର ଅଛି, 100ଟା ଘର ଭିତରେ କାର୍ଡ ଅଛି। ହଁ କିମ୍ବା ନାହିଁ? ତାହେଲେ ଇଏ ହଉଛି ଯିଏ ନ ମାଗିଲେ ଦେଇଛନ୍ତି, ସିଏ ହଉଛି ଭଗବାନ, ସିଏ ହଉଛି ନବୀନ ବାବୁ। ରେସନ କାର୍ଡ, ପେନସନ, ବିଜୁ ପକ୍କା ଘର, କଣ ଦେଇନାହାନ୍ତି? ରୋଡ, ପାଣି। ଆଉ ଆମର ଯଦି ଆଦିବାସୀ ଝିଅ ପୁଅ ଯଦି ଭଲ ପାଠ ପଢିପାରିବ, ତାହେଲେ ନର୍ସ ପଢିଲେ 50,000 ଟଙ୍କା ବର୍ଷରେ ସେ ଦେବେ, ଦଉଛନ୍ତି। ସେମିତି ସବୁ କାର୍ଯ୍ୟକଳାପରେ କୋଉଟା ନାହିଁ, ସେଟା ହଉଛି ନାଇଁ ଶବ୍ଦ ନବୀନ ବାବୁଙ୍କ ପାଖରେ କେବେ ନାହିଁ, ସବୁ ଅଛି। ସେଥିପାଇଁ ସେ ନବୀନ ବାବୁଙ୍କର ବିଜୁ ଜନତା ଦଳରେ ଆଜି ଆମେ 424ଟା ପରିବାର ଆସିକି ମିଶୁଛନ୍ତି। ସେତିକି ମୁଣ୍ଡ ନଇଁ ମୁଁ ସେମାନଙ୍କୁ ନମସ୍କାର କରୁଛି। ଆମେ ଇଏ ଉନ୍ନତି ପଥରେ ଆହୁରି ଆଗକୁ ଯିବା। ନବୀନ ବାବୁଙ୍କ ଆଦର୍ଶକୁ ଆମେ ଅନୁପ୍ରାଣିତ କରିବା। ଆମେ ବିଜୁ ଜନତା ଦଳକୁ ସବୁବେଳେ ଆଗରେ ରଖିବା, ସବୁବେଳେ ନବୀନ ବାବୁଙ୍କର ସାଥ ରହିବା। ନବୀନ ବାବୁ ଆମ ସହିତ ସାଥରେ ସବୁବେଳେ ଅଛନ୍ତି, ରହିବେ। ଜୟ ହିନ୍ଦ, ନମସ୍କାର।